ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାଲିମେଳା ଏନ୍ଏସିରେ ସ୍ୱାୟତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ ତଥା ଏନ୍ଏସି ପ୍ରଶାସକ ରାମେଶ୍ୱର ପ୍ରଧାନ ଯୋଗଦେଇ ଜାତୀୟ ଉତ୍ତୋଳନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଚିତ୍ରକୋଣ୍ଡ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ସିଡିପିଓ ନୀଳିମା ମଣ୍ଡଳ, ବରିଷ୍ଠ ନାଗରିକ ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ପାଙ୍ଗି, ଉପନଗରପାଳ ଟୁକୁଲ ପ୍ରଧାନ, ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଧନେଶ୍ୱର ମୁର୍ମୁ, ବରିଷ୍ଠ ଆଇନଜୀବୀ ଶ୍ୟାମଘନ ମହାନ୍ତି, ଜିଲ୍ଲା ବିଜେଡି ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ଏନ୍ଏସି ପୂର୍ବତନ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ କହିବା ଅନୁସାରେ ଗତ 34 ବର୍ଷ ଭିତରେ ବାଲିମେଳା ଏନ୍ଏସିରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଏବେ ବାଲିମେଳା ଏନ୍ଏସିରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି। ୱାର୍ଡ ନମ୍ବର 10ର ନାବାଳକ ରମେଶ ଖୁମୁଡୁ ଏବଂ କମୁଳୁ କରିକଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ହୋଇଥିବା ବାଲିମେଳା ଶିଶୁ ମନ୍ଦିର ଛାତ୍ର ପ୍ରୀତିଶ କୁମାର ନାୟକ, +2 ବିଜ୍ଞାନ ପ୍ରିୟଦର୍ଶିନୀ ସାହୁ, ବାଣିଜ୍ୟ ପାର୍ବତୀ ଦାସା, କଳାରେ ରାଜେନ୍ଦ୍ର ହିମାଲୟଙ୍କୁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ଲିଲି ହଲଦାର ଏବଂ ଅର୍ଣ୍ଣଦା ପଣ୍ଡା, ଓପିଟିସିଏଲ୍ର ମଳୟ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ନବୀନ କୁମାର ପାତ୍ର, ବାଲିମେଳା ବନାଞ୍ଚଳ ବନପାଳ ଶିବାନନ୍ଦ ଲେଙ୍କା, ଅଗ୍ନିସେବା ବିଭାଗର କୃଷ୍ଣଚନ୍ଦ୍ର ଶବର ଏବଂ ଅଜିତ ଶବର, ବାଲିମେଳା ଓରକେଲ ଥାନାର ଏସ୍ଆଇ କୃଷ୍ଣଚନ୍ଦ୍ର ସା, ଗୃହରକ୍ଷୀ ସାମା ସୋଡି, ବାଲିମେଳା ସ୍ୱାସ୍ଥ୍ୟ ବିଭାଗର ଗଣେଶ ବରୋଇ ଏବଂ ନବୀନ ବାଘ, ସମସ୍ତ ସ୍ୱଚ୍ଛ ସାଥୀ କର୍ମୀ, ସଫେଇ କର୍ମୀ ଏବଂ ସମସ୍ତ ଏନ୍ଏସି କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଭାପତି ଦେବପ୍ରସାଦ ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଏନ୍ଏସି ନିର୍ବାଚୀ ଅଧିକାରୀ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସୁଭାଶିଷ କର। ସର୍ବଶେଷରେ ସମସ୍ତ ଅତିଥିବୃନ୍ଦ ମାଇକ୍ରୋ କମ୍ପୋଜିଟ୍ ପ୍ଲାଣ୍ଟ ପରିସରରେ ଯାଇ ବୃକ୍ଷରୋପଣ କରାଯାଇଥିଲା। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।